ନିରବ ଦ୍ରଷ୍ଟା କାହିଁକି ଯାଜପୁର ଜିଲ୍ଲାପାଳ? ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବିଶିଷ୍ଟ ଗ୍ରାମର ନାମରେ ପରିଚିତ ରାଉତରାପୁର ପଞ୍ଚାୟତ। ଏଠି ଦୁଃଖୀଙ୍କୁ ଦୁଃଖ, ତେଲିଆ ମୁଣ୍ଡରେ ନଡ଼ିଆ ତେଲ, ବାହା ବାହାରେ ଯାଜପୁର ଜିଲ୍ଲା। ଏଠି ଗରିବ ଖାଉଛି ପଖାଳ, ନେତା ଖାଉଛନ୍ତି ମଟନ ଭାତ। ବାହା ବାହାରେ ଯାଜପୁର ଜିଲ୍ଲା। ଗରିବଙ୍କୁ ବା ପଚାରେ କି? ଏପରି ଘଟଣା ଦେଖିବାକୁ ମିଳିଛି କୁଣ୍ଡପାଟଣା ଗ୍ରାମରେ। ସେ କେହି ନୁହେଁ, ଅତି ଗରିବ, ଦିବ୍ୟାଙ୍ଗ ମଧ୍ୟ। ଆସନ୍ତୁ ନଜର ପକାଇବା କୁଣ୍ଡପାଟଣା ଗ୍ରାମର ନିଚ୍ଛକ ଦୃଶ୍ୟ ଉପରେ। ମଦନ ପୃଷ୍ଟି କଥା କହିଲେ ନ ସରେ। ପରିବାର ଅତି ଗରିବ, ଦିନେ ଖାଇଲେ ଦି ଓଳି ଉପାସ। ଶରୀର 90 ଭାଗ ଦିବ୍ୟାଙ୍ଗ, ପୁଣି ପାରାଲିସିସ୍। ଦୁଃଖ ପୁଣି ନିଜ ଅର୍ଦ୍ଧାଙ୍ଗିନୀ ସ୍ତ୍ରୀ ମଧ୍ୟ ରୋଗିଣା। ରୋଜଗାର କ୍ଷମ ବୋଲି ପରିବାରରେ କେହି ନାହାନ୍ତି। ଏଠି ସବୁ ମିଳେ, ଗରିବକୁ କିଛି ମିଳେନି। ନା ଅଛି ବାର୍ଦ୍ଧକ୍ୟ ଭତ୍ତା, ନା ସରକାରୀ ଯୋଜନା। ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ବି ନାହିଁ। ଘରଟିଏ ପାଇବା ତ ସାତ ସପନ। ଭଗବାନଙ୍କର ବୋଧେ ତାଙ୍କ ଉପରେ ଖରାପ ନଜର ପଡ଼ିଯାଇଛି କି? ମଦନ ବହୁତ ଭଲ ଥିଲେ, କିନ୍ତୁ କଣ ଏମିତି ହେଲା ଯେ ହଠାତ୍ ଅସୁସ୍ଥ ହୋଇଗଲେ ମଦନ? ତାଙ୍କ ସ୍ତ୍ରୀ ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ଜୀବନ କାଟୁଛନ୍ତି। ଏଭଳି ରୋଗାଗ୍ରସ୍ତ ପରିବାରକୁ ସାହାଯ୍ୟ କରିବାକୁ ସରକାରୀ ସ୍ତରରେ କାହାରି ନଜର ପଡୁନାହିଁ। କେଉଁଠି ରାସ୍ତା ହେବ, ବିଦ୍ୟାଳୟ ହେବ, ଗୋଚର ଜମି ବିକ୍ରି ହେବ, ସେ ବିଷୟରେ କୁଜି ନେତାଙ୍କ ଆଖିକୁ ଦେଖାଯାଉନାହିଁ। ଏ ଅନ୍ଧ ସରକାର ଆଖିରେ ଅନ୍ଧପୁଟୁଳି ବାନ୍ଧି ଶୋଇଛି, ଗରିବ ଏଠି ମରୁଛି। ପାଇବା ଆଶାରେ ଏହି ଦୁଃଖୀ ପରିବାରଙ୍କ ଜୀବନ ନଯାଉ। ହେ ସରକାର, ତୁରନ୍ତ ଆଖି ଖୋଲି ଦେଖ କଣ ଚାଲିଛି ତୁମ ଯୋଜନା। ଯୋଜନା ମିଳିବା କେବଳ ତେଲିଆଙ୍କୁ। ତେଣୁ ଆମେ ସରକାରଙ୍କ ପାଖରେ ଗୁହାରି କରୁଛୁ, ଏପରି ପରିବାରକୁ ତୁରନ୍ତ ସାହାଯ୍ୟ ନ କରାଗଲେ ଦୁଃଖରେ ଦୁଃଖରେ ପରିବାର ମ୍ରିୟମାଣ ହୋଇପଡ଼ିବ। ବ୍ଲକ ଓ ଗ୍ରାମ ସରପଞ୍ଚ, ୱାର୍ଡ ମେମ୍ବର ଦେଖିକି ଚୁପ୍ ହୋଇଯିବାର କାରଣ କଣ ହୋଇପାରେ? ଆସନ୍ତୁ ସଭିଏଁ ମିଶି ଗରିବଙ୍କୁ ସାହାଯ୍ୟ କରିବା, ଦୁଃଖୀର ଦୁଃଖୀରେ ଭାଗି ହୋଇ ସାହାଯ୍ୟର ହାତ ବଢ଼ାଇବା।
ପୃଷ୍ଟି।
ଏ ଯୋଉ ମୋହନ ଅଛନ୍ତି, ତାଙ୍କ ବିଷୟରେ କ'ଣ କହିବେ? ମଦନ।
ସେ ତ ଏକ ସମ୍ପୂର୍ଣ୍ଣ ଭିନ୍ନକ୍ଷମ ବ୍ୟକ୍ତି। ତାର ଏବେ ତ ଭତ୍ତା ହେଇପାରୁନି, କାହିଁକିନା ତାକୁ CDM ବର୍ତ୍ତମାନ 30% କରିଦେଇଛନ୍ତି, ସେଇଥିପାଇଁ ଭତ୍ତା ହେଇପାରୁନି। ଆଉ ତାର ଘର ନାହିଁ, ଲାଟ୍ରିନ୍ ନାହିଁ, ଚଳିବା ପାଇଁ ବି ଭାରି ଅସୁବିଧା ହେଉଛି। ଯେଉଁ ଗୋଟେ ପଲା ବକାନାରୁ କରିକି ପର ଜାଗାରେ ମାରିକି ସେଇଥିରେ ସେ କିଏ କ'ଣ ସାହାଯ୍ୟ କରିଦେଉଛନ୍ତି, ସେଇଥିରେ ସେ ଚଳୁଛି। ତା ଦେହରେ ତା ସ୍ତ୍ରୀ ଦେହ ଟିକେ ବହୁତ ଖରାପ, ଏ ବହୁତ ଅସୁବିଧା ହେଉଛି। ଆଉ
ଏ ନେଇ ସରକାରଙ୍କୁ କ'ଣ ଆପଣ ଗ୍ରାମବାସୀ ହିସାବରେ ଦାବି ରଖିବେ?
ସରକାର ଦାବି କରିବେ, ତାକୁ ଏକ ମୁଖ୍ୟ ହେଉଛି ତାର ଘର ନାହିଁ, ତାକୁ ଗୋଟେ ଘର ଗୋଟେ ଦିଆଯାଉ, ପ୍ଲସ୍ ଆର୍ଥିକ କିଛି ସାହାଯ୍ୟ କଲେ ସେ ଗୋଟେ ଦୋକାନ ପତ୍ର କରିକି ଚଳିବ। ନହେଲେ ସେ ଲୋକ ବହୁତ ହଇରାଣ ହେଉଛି, ଆହୁରି ବି ଆଗକୁ ହେବ।
ଲତା ପୃଷ୍ଟି।
କ'ଣ ଆପଣଙ୍କର ଅସୁବିଧା ରହିଛି?
ଅସୁବିଧା ସବୁ ତ ଅସୁବିଧା, କିଛି ସରକାରୀ ସାହାଯ୍ୟ ନାହିଁ, ଆଉ ଘର ନାହିଁ, ଲାଇନ୍ ନାହିଁ, ଲାଟ୍ରିନ୍ ବି ନାହିଁ। ସ୍ୱାମୀ ତ ପାରାଲିସିସ୍, ସବୁ ଅସୁବିଧାରୁ ଆମେ ରହିଛୁ।
ଆପଣ ଠିକରେ ବି ଚାଲି
ହ୍ୟାଣ୍ଡିକ୍ୟାପ୍, ଆମେ ବି ଚାଲିପାରୁନୁ। ମୋର ପିଲା ବେଳୁ।
ତାଙ୍କର?
ତାଙ୍କର 10-15 ବର୍ଷ ହେଲା ହେବ।
ସରକାରଙ୍କୁ କ'ଣ ଆପଣ ଦାବି ରଖିବେ?
ସବୁ ସରକାର ସ୍ୱାମୀକି କେମିତି ସାହାଯ୍ୟ ମିଳିବ, କେମିତି ଆମେ ଚଳିବୁ। ଦୋକାନ ଖଣ୍ଡେ କରିଛୁ, ସେଥିରୁ କିଛି ବାଛି ଘର ଖଣ୍ଡେ, ଏମିତି ଲାଟ୍ରିନ୍ ନାହିଁ, ଲାଇନ୍ ବି ନାହିଁ, ସାହାଯ୍ୟ କରୁ।
BDO Rasulpur.
ଆଚ୍ଛା ସାର୍, ଯେଉଁ ରାଉତରାୟପୁର ପଞ୍ଚାୟତରୁ ଯେଉଁ ମଦନ ପୃଷ୍ଟି ବୋଲି ଜଣେ ହ୍ୟାଣ୍ଡିକ୍ରାଫ୍ଟ, ତାଙ୍କର କିଛି ସରକାରୀ ସୁବିଧା ତାଙ୍କୁ ମିଳେନି। ସେ ତ ହ୍ୟାଣ୍ଡିକ୍ରାଫ୍ଟ, ଚାଲି ବି ପାରୁନାହାନ୍ତି, ତାଙ୍କର ଶୋଚନୀୟ। ସେ ବିଷୟରେ ସେ ବାରମ୍ବାର ପ୍ରଶାସନ ପାଖକୁ ଦୌଡ଼ିଛନ୍ତି, ଆପଣଙ୍କ ପାଖରେ ବି ଗୁହାରି କରିଛନ୍ତି, କଲେକ୍ଟରଙ୍କୁ ବି ଗୁହାରି କରିଛନ୍ତି, କିନ୍ତୁ ତାଙ୍କୁ କୌଣସି ପ୍ରକାର ସରକାରୀ ସହାୟତା ମିଳିପାରିନି। ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ତାଙ୍କର ଯେଉଁ CDMଙ୍କ ଠାରୁ ସେ ଯେଉଁ ସାର୍ଟିଫିକେଟ୍ଟି ଆଣିଛନ୍ତି, ସେଥିରେ 30% ପରମାନେଣ୍ଟ ଡିଜାବିଲିଟି ବୋଲି ଲେଖା ଅଛି। ଯେହେତୁ ସରକାରଙ୍କର ନିୟମ ଅନୁସାରେ ସେଇଟା 40% ହେବା ଦରକାର, ପରମାନେଣ୍ଟ ହେବା ଦରକାର, ସେଥିପାଇଁ ଅଫିସିଆଲ ଗାଇଡ଼ଲାଇନ୍ ଅନୁସାରେ ତାଙ୍କୁ ସାହାଯ୍ୟ କରି ହେଉନାହିଁ। ଏ ବିଷୟରେ ମୁଁ CDPOଙ୍କୁ ମଧ୍ୟ କଥା ହେଇଛି। ତାଙ୍କୁ ପୁନର୍ବାର ଦେଖି ଯଦି ସେ ତାକୁ ରିଭାଇଜ୍ କରିଦେଇ ପାରନ୍ତେ, ତାହେଲେ ଆମେ ସରକାରୀ ବ୍ୟବସ୍ଥା ଭିତରେ ତାକୁ କିଛି ସାହାଯ୍ୟ କରିପାରନ୍ତୁ। ଏହା ବାଦ ମଧ୍ୟ ଆମେ ଉପରିସ୍ଥ ଅଧିକାରୀମାନଙ୍କ ସାଙ୍ଗେ କଥା ହେଉଛୁ କୌଣସି ପ୍ରକାର ତାକୁ ସାହାଯ୍ୟ କରିଦେବା ପାଇଁ। ତ ଦୁଇ ପ୍ରକାର ଚେଷ୍ଟା ଚାଲିଛି। ଗୋଟେ CDMଙ୍କୁ ରିକ୍ୱେଷ୍ଟ କରାହେଇଛି, ଆଉ ଗୋଟେ ଉପରିସ୍ଥ ଅଧିକାରୀଙ୍କୁ ରିକ୍ୱେଷ୍ଟ କରାହେଇଛି। ସେମାନଙ୍କର ପ୍ରସ୍ତାବ ଆସି ସାରିଲା ପରେ ହିଁ ଆମେ ତାକୁ କିଛି ସାହାଯ୍ୟ କରିପାରିବୁ।
ଯାଜପୁର ଜିଲ୍ଲା ରସୁଲପୁରରୁ ବେବିନା ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକ୍ ଇଟ୍ ନ୍ୟୁଜ୍ ଓଡ଼ିଆ।